ସୁନ୍ଦରଗଡ଼ କୋଇଡା ବନାଞ୍ଚଳରୁ ପୁଣି ଏକ ହାତୀ ଶାବକର ମୃତଦେହ ଠାବ ହୋଇଛି। କୋଇଡା ରେଞ୍ଜର ମିରିଗିଡେଗା ଗାଁ ନିକଟ କାଠମାଳା ଜଙ୍ଗଲରେ ହାତୀ ଶାବକର ମୃତଦେହ ପଡ଼ି ରହିଛି। 3 ଦିନ ପୂର୍ବରୁ କୋଇଡା ରେଞ୍ଜର ଗଣୁଆ ଫରେଷ୍ଟ ଅଞ୍ଚଳରୁ ଆଉ ଏକ ନବଜାତ ହାତୀ ଶାବକର ମୃତଦେହ ମିଳିଥିଲା। 4 ଦିନରେ ଦୁଇଟି ହାତୀ ଶାବକର ମୃତ୍ୟୁକୁ ନେଇ ତଦନ୍ତ ଚାଲିଛି। ସେମାନଙ୍କୁ ହର୍ପିସ୍ ହୋଇଥିବା ସନ୍ଦେହ କରାଯାଉଛି। ବଣାଇ ଏସ୍ସିଏଫ୍ ଏବଂ କୋଇଡା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। କୋଇଡା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଜାଣିବାକୁ ଚାହିଁବୁ ସୁନୀଲ, ଆଉ ଏକ ହାତୀ ଶାବକର ମୃତଦେହ ଠାବ ହୋଇଛି, ବନ ବିଭାଗ ତରଫରୁ କ'ଣ କୁହାଯାଉଛି ମୃତ୍ୟୁର କାରଣ?
ଦେଖନ୍ତୁ ରାଜଶ୍ରୀ, ଆମେ ଯଦି ଯୋଉ 4 ଦିନ ପୂର୍ବର କଥା କହିବା, ଯୋଉ ରହିଛି ମାଲଦା, ଯୋଉ ରହିଛି ମାଲଦା ଅଞ୍ଚଳ ରହିଛି ଏବଂ ଯୋଉ ଗଣୁଆ ଫରେଷ୍ଟ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଏକ ହାତୀ ଶାବକର ମୃତଦେହ ଠାବ କରିଥିଲା ବନ ବିଭାଗ। ପୁଣି ଆଜି ଯେ କି ସନ୍ଧ୍ୟା ସମୟରେ ଯଦି ଆମେ କହିପାରିବା, ପୁଣି ଏକ ହାତୀ ଛୁଆର ମୃତଦେହକୁ ଠାବ କରିଛି ବନ ବିଭାଗ। ଯୋଉ ରହିଛି ମିରିକଡେଗା ଯୋଉ ରହିଛି, ଏଇ ଯୋଉ କୋଇଡା ବନାଞ୍ଚଳଠୁ ମାତ୍ର 5 କିଲୋମିଟର ଦୂରତାରେ ରହିଛି। ଯୋଉ କୋଇଡା ବନାଞ୍ଚଳ ଯୋଉ କାର୍ଯ୍ୟାଳୟ ରହିଛି, ତାଠୁ ମାତ୍ର 5 କିଲୋମିଟର ଦୂରତାରେ ରହିଛି। ନାରାୟଣପୋଷ ଯୋଉ ରହିଛି, ଯୋଉ ମାଇନ୍ସ ରହିଛି, ଜେଏସଡବ୍ଲ୍ୟୁ ମାଇନ୍ସ ରହିଛି, ତାର ଲିଜ୍ ଅଞ୍ଚଳରେ ଏଇ ହାତୀ ଛୁଆଟି ମରି ପଡିଛି ଏବଂ ୟାକୁ ନେଇକରି ମଧ୍ୟ ସନ୍ଦେହ ଉପୁଜୁଛି। ଯେହେତୁ ବାରମ୍ବାର ଯେ କି ମାଇନ୍ସ ମଧ୍ୟରେ ବ୍ଲାଷ୍ଟିଂ ରହୁଛି ଏବଂ ମାଇନ୍ସ ମଧ୍ୟରେ ଖଣି ଖନନ ଚାଲିଛି, ହଜାର ହଜାର ଗାଡି ଯେ କି ଆତଯାତ କରୁଛନ୍ତି, ୟାକୁ ନେଇକରି ମଧ୍ୟ ସନ୍ଦେହ ଉପୁଜୁଛି ଏବଂ ବ୍ଲାଷ୍ଟିଂ ଯୋଗୁଁ କାଳେ ଏହାର ମୃତ୍ୟୁ ହେଇଥାଇପାରେ କି? ଏବଂ ଅପରପକ୍ଷରେ ଯଦି ଦେଖିବା, ବନ ବିଭାଗ ମଧ୍ୟ ୟାକୁ ନେଇକରି ସନ୍ଦେହ କରୁଛି। ଯେହେତୁ ଦୁଇ ଦୁଇଟି ହାତୀ ଶାବକର ମୃତ୍ୟୁ ହୋଇସାରିଛି 4 ଦିନ ମଧ୍ୟରେ, ହୁଏତ ହର୍ପିସ୍ ପରି ଯୋଉ ବେମାରୀ, ଯୋଉ ରୋଗ ହାତୀ ଛୁଆଙ୍କୁ, ଖାସ କରି ହାତୀ ଛୁଆଙ୍କୁ ହର୍ପିସ୍ ରୋଗ ଯେ ଆକ୍ରାନ୍ତ କରିଥାଏ। ଯୋଉମାନେ ଶାବକ ଅଛନ୍ତି, ଯୋଉମାନେ ନବଜାତ ଅଛନ୍ତି, ଯୋଉ ହାତୀ ଛୁଆ, ତାଙ୍କୁ ହିଁ ହର୍ପିସ୍ ରୋଗ ୟାକୁ ଯେ କି ଦେଖା ଦେଇଥାଏ। ହୁଏତ ହର୍ପିସ୍ ରୋଗ ଏବେ କୋଇଡା ଅଞ୍ଚଳରେ ବ୍ୟାପୁଛି କି, ୟାକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି। ଅପରପକ୍ଷରେ ଏଠାରେ ଯଦି ଆମେ ଦେଖିବା, ଏବେ ସୁଦ୍ଧା ଯେ କି ବନ ବିଭାଗର ଦୁଇଟି ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଯିଏ ଅଛନ୍ତି ଏସସିଏଫ ମଧ୍ୟ ଅଛନ୍ତି, ସେ ପହଞ୍ଚି ସାରିଛନ୍ତି, ରେଞ୍ଜର ମଧ୍ୟ ପହଞ୍ଚି ସାରିଛନ୍ତି। ଅପରପକ୍ଷରେ ଡିଏଫଓ ଏବଂ ଯିଏ ଅଛନ୍ତି ଆରସିସିଏଫ ରାଉରକେଲା, ତାଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ସେମାନେ ପହଞ୍ଚିଲା ପରେ ତଦନ୍ତ ହବ ଏବଂ ଶବ ମଧ୍ୟ ବ୍ୟବଚ୍ଛେଦ କରାଯିବ, କେଉଁ କାରଣରୁ ଯେ ହାତୀର ମୃତ୍ୟୁ ହେଲା। ଏବଂ 4 ଦିନ ମଧ୍ୟରେ ଦୁଇଟି ହାତୀର ମୃତ୍ୟୁ ପରେ ଏବେ ପୁରା ଅଞ୍ଚଳରେ ଯଦି ଆମେ କହିପାରିବା, ହର୍ପିସ୍ ବେମାରୀକୁ ନେଇକରି ମଧ୍ୟ ଯେ କି ଆଲୋଚନା ଆରମ୍ଭ ହେଲାଣି। ଅପରପକ୍ଷରେ ଯଦି ଦେଖିବା, ଯେହେତୁ ଏହା ମାଇନ୍ସ ଅଞ୍ଚଳରେ ମୃତ୍ୟୁ ହେଇଛି, ଲିଜ୍ ଅଞ୍ଚଳରେ ଯେହେତୁ ମୃତ୍ୟୁ ହେଇଛି ଏବଂ ୟାକୁ ନେଇକରି ମଧ୍ୟ ସନ୍ଦେହ କରାଯାଉଛି, କାଳେ ବ୍ଲାଷ୍ଟିଂ ଯୋଗୁଁ ହାତୀ ଛୁଆର ମୃତ୍ୟୁ ହେଇଥାଇପାରେ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁନୀଲ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ଆଉ ଏକ ହାତୀର ମୃତଦେହ ମିଳିଛି, ହାତୀ ଶାବକ ବା ଛୋଟ ଛୁଆ, ଏବଂ କୋଇଡା ରେଞ୍ଜର ମିରିଗି ଡେଗା ଗାଁ ନିକଟ କାଠମଳା ଜଙ୍ଗଲରୁ ଯେହେତୁ ଶାବକର ମୃତଦେହ ମିଳିଛି। 3 ଦିନ ପୂର୍ବରୁ କୋଇଡା ରେଞ୍ଜର ଗଣୁଆ ଫରେଷ୍ଟ ଅଞ୍ଚଳରୁ ଆଉ ଏକ ନବଜାତ ହାତୀ ଶାବକର ମୃତଦେହ ବି ମିଳିଥିଲା ଏବଂ ଦୁଇ ହାତୀ ଶାବକର ମୃତ୍ୟୁକୁ ନେଇ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ନେଇ ବନ ବିଭାଗ ତଦନ୍ତ ବି ଆରମ୍ଭ କରିଦେଇଛି ଏବଂ ସନ୍ଦେହ କରାଯାଉଛି ହୁଏତ ହର୍ପିସ୍ ରୋଗରେ ଏହି ହାତୀ ଶାବକମାନେ ଆକ୍ରାନ୍ତ ହୋଇଥାଇ ପାରନ୍ତି।